ବାଲେଶ୍ୱର ସ୍ଥିତି ଭୁବନେଶ୍ୱରରେ ନ ହେଉ, ଏନେଇ କଡ଼ାକଡ଼ିକୁ ଯାଞ୍ଚ କରାଯାଇଛି ଏବଂ ଭୁବନେଶ୍ୱରରେ ପ୍ରତ୍ୟେକ ଗାଡ଼ି ମୋଟରକୁ ଯାଞ୍ଚ କରାଯାଉଛି। ରାଜଧାନୀର ବ୍ୟସ୍ତବହୁଳ ସ୍ଥାନ ଏଜି ଛକରେ ସବୁ ଗାଡ଼ି ମୋଟରକୁ ଆଜି ଯାଞ୍ଚ କରୁଛି ପୋଲିସ। ଗାଡ଼ିକୁ ଅଟକାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ଗାଡ଼ିରେ ଯେମିତି ଜିଲ୍ଲା ବାହାର ଲୋକମାନେ ଯାତାୟାତ ନ କରନ୍ତି, ସେଥି ଉପରେ କଡ଼ା ନଜର ରଖାଯାଇଛି। ସମାନ ଢଙ୍ଗରେ ଭୁବନେଶ୍ୱରର ପ୍ରବେଶ ଦ୍ୱାର ରସୁଲଗଡ଼ରେ ବି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ବାଇକ୍ଠୁ ଆରମ୍ଭ କରି ଚାରିଚକିଆ ଯାନ, ପ୍ରତ୍ୟେକ ଗାଡ଼ିକୁ ଅଟକାଇ ପୋଲିସ ଯାଞ୍ଚ କରୁଛି। ସକାଳେ ବର୍ଷା ପାଗ ସତ୍ତ୍ୱେ କରୋନା ଡ୍ୟୁଟି ପାଇଁ ରାସ୍ତାକୁ ଆସି ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ।